ବାପ ଖାଉଥିଲା, ଅଧା ଖାଇବାରୁ ନେଇକିରି ଗଲା।
ସାର୍, ଆମେ ଭାସିଗଲୁ, ଆମକୁ ବଞ୍ଚାନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ ସାର୍, ଆମକୁ ବଞ୍ଚାନ୍ତୁ। ଛାତ୍ରମାନଙ୍କର ଏହି ଚିତ୍କାର ଶୁଣିବା ପରେ ବିଳମ୍ବ ନକରି ପାଣିକୁ ଲମ୍ଫ ମାରିଥିଲେ ସାର୍। ଆଉ ତାପରେ ଘରର ଅବସ୍ଥା କିଛି ଏମିତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ମୁଣ୍ଡ ପିଟି କାନ୍ଦୁଛନ୍ତି ପୁରା ପରିବାର। ହତଭାଗିନୀ ମା ଛାତିକୁ ପିଟି କହୁଛି, ମୋ ପୁଅକୁ କିଏ ଫେରାଇ ଆଣରେ, କିଏ ଫେରାଇ ଆଣ। ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି, କାରଣ ଛାତ୍ରମାନଙ୍କୁ ବଞ୍ଚାଇବାକୁ ଯାଇ ସାର୍ ଆରପାରିକୁ ଚାଲିଯାଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁରେ। ସୂଚନା ମୁତାବିକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ବିଦ୍ୟାଧରପୁର ପାଟଣା କଳିଙ୍ଗ ବିକାଶ କୋଚିଂ ସେଣ୍ଟରର 50 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏକ ବସ୍ ଯୋଗେ ପିକନିକ୍ କରିବା ପାଇଁ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠକୁ ଯାଇଥିଲେ। ହସ ଖୁସିରେ ସେଠାରେ ପହଞ୍ଚିଲା ପରେ ପ୍ରଥମେ ସ୍ନାନ କରିସାରି ନୀଳମାଧବଙ୍କୁ ଦର୍ଶନ କରିଥାନ୍ତେ। କିନ୍ତୁ ବିଧିର ବିଧାନ କିଛି ଥିଲା ଅଲଗା। ଦିଅଁ ଦର୍ଶନ ପୂର୍ବରୁ ଚାଲିଗଲା ଜୀବନ। ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ମହାନଦୀରେ ସ୍ନାନ କରୁଥିବା ସମୟରେ ଦୁଇ ଜଣ ଛାତ୍ର ହଠାତ୍ ଭାସିଯିବାରୁ ପାଖରେ ସ୍ନାନ କରୁଥିବା ଶିକ୍ଷକ ସରୋଜ ଦାସ ଛାତ୍ରମାନଙ୍କୁ ଉଦ୍ଧାର କରିବାକୁ ଯାଇ ମହାନଦୀର ଗଣ୍ଡରେ ଫସି ଯାଇଥିଲେ। ଏମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଯୁବକମାନେ ଶିକ୍ଷକ ଓ ଛାତ୍ରଙ୍କୁ ଉଦ୍ଧାର କରି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିକ୍ଷକ ସରୋଜ ଦାସଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଅପରପକ୍ଷେ ଶିକ୍ଷକ ସରୋଜଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକେ କଣ୍ଟିଲୋରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପରେ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।